ନମସ୍କାର ଗାଇଜ, ଗୁଡ୍ ମର୍ଣ୍ଣିଂ। ଆମମାନେ ଆଜି ସକାଳୁ ସକାଳୁ ଉଠି ପଡ଼ିଛୁ ଦି ଭାଇ ଜଲ୍ଦି ଜଲ୍ଦି। କାହିଁକି ଉଠିଛୁ, ମୋ ଭାଇ କହିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମେମାନେ ଉଠି ପଡ଼ୁଛୁ, କାରଣ ହେଉଛି ଆମେ ଟିକେ ସକାଳୁ ସକାଳୁ ପ୍ଲାନ୍ ହେଇଛି, ଆମେ ଆଜି ଯିବୁ ଟିକେ ପୁରୀ। ଡାଡ଼ି ମାମାଙ୍କର କନଫରେନ୍ସ ଅଛି ତାଜରେ, ତ ତାଙ୍କୁ ଛାଡ଼ି ଦେଇ ଜଗା ଦର୍ଶନ ଟିକେ କରିବା। ଦୁଃଖ ହଉ ଖୁସି ହଉ, ଜଗା ତ ସାଥିରେ ଅଛି, ଆଉ କ'ଣ ଅସୁବିଧା?
ବାସ୍, ତ ଏଇ ଖୁସିରେ ଆମେ ଯେଉଁ ଉଠିଛୁ ସକାଳୁ ଉଠି ବହୁତ କାମ ସରିଲାଣି, କିନ୍ତୁ ସକାଳୁ ସକାଳୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ବାଇଗଣ ପୋଡ଼ାଟା ଖାଲି ନାହିଁ, ନହେଲେ ପିଇସା ଆଉ ମମି ଖାଇବା ବ୍ୟସ୍ତ। ଆଗେ ସକାଳୁ ପିଇସା ଉଠିକି ଫ୍ରେଶ୍ ହେଇକି ଦାଢ଼ି ଫାଢ଼ି କାଟି 5:30ରେ ଉଠିଲେଣି ପିଇସା ନା, ପୁରା ଅର୍ଲି ମର୍ଣ୍ଣିଂ।
5 o'clock I have got up, completed my all everything. After bath and puja, now we are having the breakfast.
ତ ଆମର ଓଡ଼ିଆ ଘରର ବ୍ରେକଫାଷ୍ଟ ମୟୂରଭଞ୍ଜିଆ।
Indian breakfast, Odisha breakfast, which is now available in America too. Do you know? This muri is very costly in America.
ତ ଏଇ ସବୁ ଚାଲିଛି ଆମର ଏବେ। ଆଉ ବାକି ଅଛନ୍ତି ଆଣ୍ଟି। ଆଣ୍ଟି ସକାଳୁ ଉଠି ଚାହା କରି ଆମେ ସବୁ ପିଇ ରେଡି ରେଡି ହଉଛେ। ଆଉ ଭାଉଜ ଦାନ୍ତ ଘଷୁଛନ୍ତି, ଆଉ ସୁଇଟା ପାଇଁ ୟୁଜୁଆଲ ତାଙ୍କର କାମ କରୁଛନ୍ତି। ଆପଣମାନେ ତ ଦେଖିଥିବେ ଆଗ ଦିଟା ବେଳ।
ସମସ୍ତେ ବସିଥାନ୍ତି, ମୁଁ କିନ୍ତୁ କାମ କରୁଛି।
ତ ଏଇଟା ଦେଖିଥିବେ ଆଗ ବ୍ଲଗରେ।
ଅଣ୍ଡା ସିଝା ଭଳିଆ କଥା ହେଲା, ଆମେ ଖାଲି ହେଲ୍ଦି ଫୁଡ ଖାଇବା, ତାପରେ ଦେଖିଲା ବେଳକୁ ମୁଁ ସବୁଠୁ ଭଲ ପିଲା, ମୁଁ ସବୁ କାମ କରେ। ହଠାତ୍ ହେଲା ମୁଁ ଶୋଇଥିବି, ତମେ କାମ କରୁଥିବ, ମୁଁ ନିଜକୁ କାର୍ଟୁନ କରୁଛି।
ସମୋସା।
ନା ସାଙ୍ଗମାନେ, ମୁଁ ଭଲ ପିଲା।
ହଁ, ତ ଆମେ ପୁଣି ଦେଖେଇବୁ ରେଡି ହେଲେ କଣ କରୁଛୁ।
ଶିବ ଭାଇ, ମୁଢ଼ି ଗୋଳେଇ ଦେଇଛ ନା? ବା, ମୁଢ଼ି ଗୋଟେ ଜବରଦସ୍ତ ମୁଢ଼ି ଗୋଳା ହେଇଛି। ମମି ରେଡି ହେଇନ? ହାଇ, ଏ ଦି ଜଣ ରେଡି ହଉଛନ୍ତି ଆହୁରି। କ'ଣ ହଉଛି କି? କ'ଣ ହଉଛି କି ସେଠି? ହାଇ, ମେକଅପ୍ ଚାଲିଛି। ତମର କ'ଣ ହଉଛି? ହଁ, ତମର ଠୁସ୍ ଟାସ୍, ସିଏ ତାର ଅଲଗା ଦୁନିଆର। ହାଇ, ରେଡି। କ'ଣ ହେଇଛି?
ତ ଏବେ ଆମେ ବାହାରିଲୁ ପୁରୀ, ପିଇସାଙ୍କୁ ଛାଡ଼ିବା, ତାପରେ ଆମେ ପୁଣି ବାହାରିବା।
Welcome to my new vlog. ଆଜି ବହୁତ ଦିନ ପରେ
ଆମର
ଆଉ ଛୁଆ ଆମର ଏଠି। ଆଣ୍ଟି ଧର।
ସେ ତଳକୁ ନେଇକି ଆସିଥିଲା।
ଆସିଥିଲା, କହୁଛି ଏଇଠି।
ବାସ୍, ଆମର ଛୁଆ ଦେଖୁ, ଛୁଆ କହିଦେ ଟିକେ hello guys.
Hello guys, welcome to my night video. आज हम घूमने जा रहे हैं दोस्तों पुरी।
ଫାଇନାଲ ଯିବା ତ?
तो देखो, मैं इतने दिन के बाद ब्लॉग कर रहा हूँ दोस्तों, इतने दिन के बाद ब्लॉग सब बातें कर रहे हैं।
Hello guys, welcome to my new vlog. ଆଜି ବହୁତ ଦିନ ପରେ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍। ଟିକେ ଡିଲେ ଡିଲେ ହେଇଯାଉଛି ସାଙ୍ଗମାନେ, କିନ୍ତୁ ଆପଣମାନେ ପ୍ଲିଜ ଯୋଡ଼େଇକି ରୁହନ୍ତୁ।
ଆପଣମାନେ ଦେଖିଲେ ଆମର ସୁଟିବାର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି।
ଏଣ୍ଡ ବେଳକୁ ଯାଉଛି, କାହିଁକି ବି ଆମେ ମାନେ ଜାନୁଆରୀରେ, କାହିଁକି ନା ବହୁତ ଭିଡ଼ ଥିବ ଆଉ ଏଇ ସମୟରେ ମ୍ୟାନେଜ କରିବା ଗୋଟେ ଷ୍ଟ୍ରଗଲ।
ପ୍ୟାଲେଟ୍ ଆଉ ପିସା।
ଟିକେ ଲେଟ୍ କଲୁ।
दोस्तों, अभी हम गाना बजा रहे हैं, देखो बेबी डांस कर रहा है।
ରେଡି? ଆଉ 42 kilometre. Welcome to Puri.
Finally ଆମେ ପିଇସା ଆଉ ଆଣ୍ଟିକୁ ଏଠି ତାଜରେ ବିଦାୟ ଦେଇ, ଆଣ୍ଟି, ଆମେ ବିଦାୟ ଦେଇ ଚାଲିଲୁ।
ଆଗରେ ପଛରେ।
ହଁ, ଏବେ
ଗାଇସ୍, ଦେଖ ନା।
ପଳେଇ ଆସନ୍ତୁ।
ମଜାକ ଚାଲୁନି।
ତ ସାଙ୍ଗମାନେ, ଆମେ ଯେହେତୁ ପୁରୀ ପଳେଇ ଆସିଛେ, ଆଜି ଟିକେ ସେଲିବ୍ରେଟ ହବ ଆମର। କଣ ନା cake celebrate. Birthday to me, happy birthday to me.
Happy, happy, happy.
Happy birthday Puri Jagannath.
ଅବସ୍ଥା ଆମମାନଙ୍କର ଖାଇବା କେକ୍।
ହେଲ୍ଦି ହେଲ୍ଦି।
ମାନେ ପେଷ୍ଟ୍ରି ଖାଇ ବୋଲି ଭାଇ କେକ୍ ଆଣିକି ଗୋଟେ ଖାଇଦେଲୁ ହାପି ବର୍ଥଡେ କରିକି।
ହେଲ୍ଦି ଖାଉଛ।
ଆଉ ଆକ୍ଚୁଆଲି ଆମେ ବହୁତ ଆକ୍ଚୁଆଲି ହେଲ୍ଦି ଫୁଡ 2 ଡେଜ୍ ପୁରା ଏବେ ହେଲ୍ଦି ଖାଇବା।
ଟାଇମିଂ ରେ କହିଲୁ। ଏବେ ପୁରା ହେଲ୍ଦି ଖାଇବୁ। ଦେଖନ୍ତୁ କେତେ ହେଲ୍ଦି, ପୁରା ଚକୋଲେଟ କେକ୍ ରେ ପ୍ୟାଟିସ୍। ହେଲ୍ଦି ହେଲ୍ଦି, କିନ୍ତୁ ପନିର ଅଛି ତା ଭିତରେ, ପନିର ଅଛି। Healthy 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 healthy.
ସବୁ କେକ୍ କେମିତି ଲାଗୁଛି?
ଏଇଠି ବି ଚକୋ ଚିପ୍ସ ଅଛି।
ତ ଭାଇମାନେ, ଆମେ ଟିକେ ଆସିଯାଇଛୁ ପୁଣି ଟିକେ ପଇଡ଼ ପାଣି ପିଇବା।
ହାଇଡ୍ରେଟ୍।
ନା ଭାଇ, ଭଲ ନା? ମଉସା, ପଇଡ଼ କେତେ? ହଁ, ଦିଅ। ପଇଡ଼ କେତେ? ହଁ, ଠିକ। କାଟି ପକାଅ, କାଟି ପକାଅ ମଉସା, କାଟ। ବହେ ଖାଇବୁ ଆମେ ଏଇଖିଣା, ପିଇବୁ ଖାଇବୁ। କେମିତି ଲାଗିଲା? ଦେଖ ନା, ଦେଖ ନା କହ।
ଭାରି ମିଠା।
ବାহ।
କିଲେ ଖଣ୍ଡେ ପାଣି ବାହାରିବା ଦରକାର।
ଏ ମିଠା ମାନେ ମଉସା, କଣ କଲ ତମେ? ପୁରା ଅଗଲା ପ୍ରକାର ମିଠା। ନଜର ଲାଗିବା ଆଗରୁ ତୁମେ ଦଉ। ତ ସାଙ୍ଗମାନେ, ପାର୍କିଂର ଗାଡ଼ିଟା ରଖିଦେଇକି ଟୁଙ୍ଗୁ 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 ଟୁଙ୍ଗୁରୁ ହେଇ ଚାଲିଛେ। ଏ ଭାଇ ଚାଲିଲେ।
ଫାଷ୍ଟ ରିକ୍ସା ରାଇଡ୍ ନା? ବାବୁ, ତମେ କୁଆଡ଼େ ଆସିଛ?
ଏବେ ମୁଁ ଆସିଗଲିଣି ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ ଜଗନ୍ନାଥ ମନ୍ଦିର କଣ ହଉଛି, ଆମେ ଦେଖେଇବେ। ମୁଁ ରିକ୍ସାରେ ଯାଉଛି ସାଙ୍ଗମାନେ।
ବହୁତ ଦିନ ପରେ ମୁଁ ବି ବସିଲି। ମୁଁ ଲାଷ୍ଟ କଟକରେ ବସିଥିଲି, ତାପରେ ଆଉ ବସିନି।
ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ବସିଛି ସାଙ୍ଗମାନେ।
ବଡ଼ଦାଣ୍ଡରେ ଆମେ ମନ୍ଦିର ଯାଉଛୁ।
ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଜଗନ୍ନାଥ ମନ୍ଦିର। ମୁଁ ପୁରା ଗଜପତି ଭଳିଆ ଏକା ବସିଛି, କାହିଁକି ନା ସେ ସବୁ ଆଉ ତା ଆଗ ରିକ୍ସାର ପଳେଇଲେ ଦି ଜଣ। ଦେଖୁଛନ୍ତି ତ, ଦେଖନ୍ତୁ, ସବୁଠାରୁ ଦି ଦି ଜଣ ତିନି ଜଣ ଲେଖା ଆସିଛନ୍ତି ସେମାନେ। ମୁଁ ଏକା ଗଜପତି ଲୋକ ନା, ପ୍ୟାଲେଟ ଇସିଲିଏ। ହାଇ ବାବା, ହାଇ କରିଦିଅ, ହାଇ। ହଁ, ତମେ ହାରିଗଲ ମଉସା, ତମେ ଜୋର ଚଲାଅ। ହାରିଗଲି ଆଜ୍ଞା, ହାରିଗଲି ମଉସା। ଆଗ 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 ତମ। ହାରିଗଲି ଆଜ୍ଞା, ହାରିଗଲି। ବାଏ।
ଆଉ ସବୁ କୁଆଡ଼େ?
ଆଉ ସବୁ ପଛରେ।
ଆରେ ଭାଇ, ତମେ ତ ଆରେ ଆସିଲେ ଆସିଲେ। ଶ୍ରୀ ଜଗନ୍ନାଥ।
ତ ସାଙ୍ଗମାନେ, ଆମେମାନେ ପହଞ୍ଚି ଯାଇଛୁ କୋଉଠି ଆପଣମାନେ ବୋଧହୁଏ ଜାଣି, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛୁ। ସମସ୍ତେ ଟୁଙ୍ଗଟାଙ୍ଗ ହେଇକି ଲାଇନ୍ ହେଇକି ଚାଲିଛୁ।
ସାଙ୍ଗମାନେ, ଆମର ଭାଗ୍ୟ ଦେଖନ୍ତୁ, ଆଜି ପତାକା ଚେଞ୍ଜ ଟାଇମ୍ରେ ଆମେ ଆସିକି ଜଷ୍ଟ ପହଞ୍ଚିଛୁ। ଭଗବାନ ଭିତରକୁ ନେଉଛନ୍ତି ନ ନେଉଛନ୍ତି, ଏଠୁ କିନ୍ତୁ ଗୋଟେ ଭଲ ଦର୍ଶନ ଦେଉଛନ୍ତି।
ଲାଇନ୍ ରହିବି ନା କାଟିଦେବୁ?
ଆଉ ୟାକୁ କୁହନ୍ତିନି ସୁଦର୍ଶନ ଚକ୍ର, ଇଏ ହେଲା ନୀଳ ଚକ୍ର। ଭୁଲ କେହି କମେଣ୍ଟ କରିବେନି ୟାକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୋବାଇଲ ଫୋବାଇଲ ରଖି ଆମେ ଚାଲିଲୁ ଭିତରକୁ। ତ ଆମେ ଚାଲିଲୁ ଭିତରେ ଦେଖିବା, ଆଉ ମୋବାଇଲ କିଛି ଦେଖାହେବନି। ତ ସାଙ୍ଗମାନେ, ଦର୍ଶନ ବହୁତ ହି ଭଲ ହେଲା, ଭଗବାନଙ୍କ ଦର୍ଶନ ହେଲା ଆଉ ଗରମ ଗରମ ଅବଢ଼ା ଖାଇବାର ସୁଯୋଗ ମିଳିଲା। ଏଇଟା ବର୍ଷେ ପରେର କଥା। ତ ମାନେ ଭଗବାନଙ୍କୁ ଦେଖିଲା ପରେ ଯେଉଁ ଭାବ ବିହ୍ୱଳ ଯେଉଁଟା ହୁଏ, ସେ ଫିଲିଙ୍ଗସଟା ଆପଣଙ୍କୁ ତ କହିହେବନି, କିନ୍ତୁ ଜାଣିଥିବେ ଆପଣମାନେ ବି। ଆଉ ବହୁତ ହି ଭଲ ଦିନ ଥିଲା ଆଜି ମୋ ପାଇଁ। ନୂଆ ବର୍ଷର ଆରମ୍ଭ, ନୂଆ ବର୍ଷ ଭଗବାନଙ୍କ ପାଦ ତଳେ ସମର୍ପଣ କରି ଷ୍ଟାର୍ଟ ହେଲା। ଆଉ ଯାହା ହେଉଛି ନ ହେଉଛି ଜାଣିନି, ସବୁ ଠିକ୍ ହେବ। ତ ଏବେ ବି ପତନ ବାନା ଉଡୁଛି, ଦେଖିଦିଅନ୍ତୁ ଟିକେ ଟିକେ। ଆଉ କ'ଣ ହିଁ କହିବି ଭାଇ?
ସାଙ୍ଗମାନେ, ଆମର ଏବେ ସରିଗଲା ଜଗନ୍ନାଥ ଦର୍ଶନ। ଜବରଦସ୍ତ ଦର୍ଶନ, ଜବରଦସ୍ତ ଅବଢ଼ା ଖିଆ, ଜବରଦସ୍ତ ଦର୍ଶନ। ମା କସମ, ଏଭଳିଆ ଦର୍ଶନ ଜୀବନରେ ବହୁତ ଥର ହେଇଛି। ତ ଯାହା ବି ହଉ, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଆମେ ଆସିଲୁ। ତ ମାନେ ଭାଇ ଭଉଣୀ, ନିଜର ଗୋଟେ ବୋଲି ସ୍ତ୍ରୀ, ଛୁଆ ପିଲାଙ୍କୁ ଧରି ଆମେ ଆସିକି ଦର୍ଶନ କରି ଆମେ ଏବେ ଚାଲୁ। ଅବଢ଼ା ମଧ୍ୟ ଖାଇଦେଲୁ। ଦ୍ୱିପହରେ ଲଞ୍ଚ ହେଇନଥିଲା, ଲଞ୍ଚଟା ଆମର ଅବଢ଼ା ହେଲା ଏବେ ଜଷ୍ଟ 20 ମିନିଟ୍ ପୂର୍ବରୁ। ମାନେ ସମୟ ହେଲା 7ଟା 10, ଖାଇବାର ସମୟ।
ଏ ଆମ ଭାଇର ଗୋଟେ ବୋଲି ସ୍ତ୍ରୀ।
ଫାଳେ ବୋଲି ସ୍ତ୍ରୀ, ଆଉ ଫାଳେ ଘରେ ରଖିଦେଇ ଆସିଛି। ଆଉ ସମସ୍ତଙ୍କୁ ଧରିକି ଆସି ସାରିଲା ପରେ ଏବେ ଆମେ ଚାଲିଲୁ ପୁଣି ପାର୍କିଂ, ପୁଣି ତାଜ ହୋଟେଲ, ପୁଣି ଦୁନିଆ କାମ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏଇଠି ୱାଇଣ୍ଡ ଅପ୍ କରିନାହୁଁ, ଏଇଟା ମିଛ କହୁଛି।
ୱାଇଣ୍ଡ ଅପ୍ କଲୁ, ଦେଖିବା ଆଉ ଯଦି
ୱାଇଣ୍ଡ ଅପ୍ କରିନେ, କରିବା।
ଅଛି ବାକି, ଘରେ ପହଞ୍ଚିବା।
ତଳକୁ ତଳକୁ ଚାଲ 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 ଚାଲ।